Hello friends, good morning and welcome back to my channel. ତ ସକାଳୁ ସକାଳୁ ଦେଖନ୍ତୁ, ଆଜି ସକାଳିକାର ବ୍ରେକଫାଷ୍ଟ ଦହିବରା ସହିତ ଆଳୁଦମ। ଆଉ ତାକୁ ଟିକେ ଆଜି ଚଟପଟା କରିଦେଇଛି। ସୋମ ତ ସ୍କୁଲ ପଳେଇଛି, ସିଏ ବି ଦହିବରା ଆଳୁଦମ ନେଇକି ଯାଇଛି। ତ ଘରେ ହିଁ ବନା ହେଇଥିଲା, ଘରୋଇ ଟେଷ୍ଟ ପୁରା। ତ ଚାଲନ୍ତୁ ଖାଇନେବା, ତାପରେ କଥା ହେବା।
ତ ଚାଲନ୍ତୁ, ସୋମର ସ୍କୁଲ ଛୁଟି ହେବା ଟାଇମ୍ ହେଇଗଲାଣି, ତ ତାକୁ ନେଇକି ପଳେଇ ଆସିବା। ଚାଲ।
ଗାଡ଼ି କେଉଁଠି ରଖିଛ?
ଆଗରେ ରଖିଛି।
ବୁଲେଇକି ରଖିଦେଇଛ।
ଦିବ୍ୟାଂଶୁ ଏପଟେ ଡାକୁଛନ୍ତି। ଚାଲେ।
ଅର୍ଡର କରି ଖାଇ ଜୋମାଟୋର।
ଜୋମାଟୋରୁ ଅର୍ଡ଼ର କରିବୁ।
ଆଇଟମ୍ ଅଛି।
ମମି କହୁଛି ଚିକେନ କରୁନୁ, ମାନେ ଜୋମାଟୋରୁ ଅର୍ଡ଼ର କର। ଅଣ୍ଡା ଆଉ ସେ ଖାଇବନି, ମାରି ପକାଇ। ରହ, ମୁଁ ଦେଖେ ଆଗେ, ଚାଲ।
ତ ଫ୍ରେଣ୍ଡସ୍, ସମକୁ ଆଣି ସାରିଲା ପରେ ଆମେ ଲଞ୍ଚ କଲୁ। ଆଉ ଲଞ୍ଚ କରିସାରିଲା ପରେ ଆମେ ସିଧା ପଳେଇ ଆସିଛୁ ମେଳା ବୁଲିବାକୁ। ଆମ ବାଲେଶ୍ୱରର ବାଲି ମେଳା ପଡ଼ିଥିଲା। ତ ପଞ୍ଚୁକର ଲାଷ୍ଟ ଦିନ, ମାନେ ପୂର୍ଣ୍ଣିମା ଦିନ, କାର୍ତ୍ତିକ ପୂର୍ଣ୍ଣିମା ଦିନ ଏଇ ମେଳା ପଡ଼ିଥିଲା। ଆମେ ତ ସେଦିନ ଆସିନଥିଲୁ, ତ ତାପରେ ଆସିଛୁ ବୁଲିବା ପାଇଁ। ଆଉ ପିଉସୀ, ଆଈ, ମାଉସୀ, ଜିନାଲି, ସମ୍, ଆମେ ସମସ୍ତେ ଆସିଛୁ ବୁଲିବା ପାଇଁ। ତ ଚାଲନ୍ତୁ, ମେଳାରେ କ'ଣ କ'ଣ ସବୁ ବିକ୍ରି ହେଉଛି, କ'ଣ କ'ଣ ଖାଉଛେ ଆଉ କେମିତି ବୁଲୁଛେ, ସେସବୁ ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଆମ ବାଲେଶ୍ୱରର ବାଲି ମେଳା ଆଉ ବାଲିଘାଟ ପାଖରେ ହିଁ ଏଇ ମେଳାଟା ହୁଏ। ତ ଯେଉଁମାନେ ବାଲେଶ୍ୱରର ବିଲଙ୍ଗସ୍ କରୁଥିବେ, ସେମାନେ ତ ସମସ୍ତେ ଆସିକି ବୁଲିଥିବେ ନିହାତି, କାହିଁକିନା ବାଲେଶ୍ୱର ଲୋକ ବହୁତ ଭିଡ଼ ହୁଏ ଏଇଠି। ସମସ୍ତେ ତ ପ୍ରାୟତଃ ଆସନ୍ତି ଆଉ ବେଶୀ ପୂର୍ଣ୍ଣମୀ ଦିନ ଭିଡ଼ ହୁଏ। ତ ତାପରେ ମେଳା ଲାଗି ରହିଥାଏ 5 ଦିନ ପର୍ଯ୍ୟନ୍ତ, ଲୋକ ଆସିକି ବୁଲିକି ଯାଆନ୍ତି। ତ ଏଇ ଯେଉଁ ବାଲି ଘାଟଟା, ଏଇଟା ବୁଢ଼ା ବଳଙ୍ଗ ନଦୀର ଘାଟ। ଆଉ ଏଇଠି ଜଗନ୍ନାଥ ମନ୍ଦିର, ଗୋଟେ ବହୁତ ବଡ଼ ଜଗନ୍ନାଥ ମନ୍ଦିର ଅଛି।
କେଇଠି ଅଛି ପନିକି? ନାନୀ, ପନିକି ଦେଖ। ନବା ନା ଗୋଟେ ହାତ ବାଲା? ବାଲିଘାଟ ମେଳା ବୁଲୁଛ, ବାଲିଯାତ୍ରା ବୁଲୁଛ।
Variety store, variety store, variety store, variety store, variety, wholesale 40 ଟଙ୍କା, 40 ଟଙ୍କା।
କିସ ହେଲା?
କିଣିଛୁ ମାମା? ଅରେଞ୍ଜ ଦେଇଦିଅ। ଲେମନ ନାହିଁ।
ଲେମନ ଅଛି। ଦେଖେ, ନା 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 ନା, ମୁଁ ଏଟା ପିଇବି। ସେ କଲାଟା ପିଅ, ସବୁଠାରୁ ଭଲ। ନାନୀ, ପିଅ ପିଅ, ଲେମ୍ବୁର ଏଟା ପିଅ।
ତଣ୍ଟି ଶୁଖିଗଲାଣି ଚାଲି ଚାଲିକା, ପିଇଦିଅ।
ମୁଁ ଏ ଲେମ୍ବୁର ଜମା ପିଏନି, ମତେ ଭଲ ଲାଗେ। ଦେଖା ତ ବାପା, କେମିତି ଲାଗୁଛି ଦେଖା।
ମସଲା ସୋଡ଼ା ନେଇଛି।
ଏଇ କଲାଟା ବଢିଆ ଲାଗୁଛି। ଅରେଞ୍ଜ ଖଟା ଲାଗିବ। ହଁ ନା, ଖଟା ନା? ନା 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 ନା, ମୁଁ ପିଇନି, ତମେ ପିଅ।
କଲା ପିଉନୁ ଗୋଟେ, କଲା ଗୋଟେ ପିଉ।
ଏଟା ଖାଲି ପାଣି ମାଣି ମିଶେଇ। ମସଲା ଦେଖି।
ଆଉ ଗୋଟେ ମସଲା।
ଏଇଗୁଡ଼ା ପିଇବ ଠିକ, ଏଇ ମସଲା ସୋଡ଼ା।
ଆଉ ଗୋଟେ ଦେ।
ତମର ଯାହା ତମ ମାମାଙ୍କର ସେଇଆ।
ମସାଲା।
ମୋର କଲାଇ।
ମାଷ୍ଟରାଣୀ। ସେ ମାଷ୍ଟରାଣୀ।
ଏକା ଏକା ପିଉଛୁ? ମୋର ବି।
ହାତ ପକେଇବା, ସେ ହାତ ପକେଇବ, କାଢିବ ଦବ।
ମମି।
ଆଉ କିଛି ଦରକାର।
ମଞ୍ଜୁ ବାବା।
ଦିଦି।
ବୋଉ ପିଇ ସାରିଲାଣି।
ଦିଦି, ଚେସ୍।
ହଁ, ଏଇ ଦୋଳି ବାବାଲୋ, ବଡ଼ ଡର ମାଡ଼ିବ। ଏଇଟା ବ୍ରେକ୍ ଡ୍ୟାନ୍ସ କୋଉଠି ଅଛି?
ଚାଲିଯିବା।
ମାମାକୁ ଝୁଲୁଣା ଏଇ ରାମଦୋଳିରେ ଡର।
ବାପା, ଝୁଲିବୁ ନା?
ମତେ ରାମ ଏଇ ଦୋଳି ଗୁଡ଼ା ବହୁତ ମୁଣ୍ଡ ଘୁରାଏ ସତରେ।
ମଥା ଘୁରେଇବ।
ମଥା ଘୁରାଏ। ପନିକି ନିଆ ଚାଲିଛି। ଦିଦି।
ଗାଡ଼ି ଗଲା ଆଗରୁ ଆମେ ଦେଖିବୁ।
ମଜା ଆସିବ, ମାନେ ସେମିତି ଏମିତି ହେଇକି ଯିବ।
ଚାଲିଛି।
ଟ୍ରେନ୍ ଲାଇନ୍ର, ହଁ, ଟ୍ରେନ୍ ଲାଇନ୍ ଯେମିତି ପଡ଼େନି ନା, ପଟରିର ଯେମିତି ଟ୍ରେନ୍ ଲାଇନ୍ ପଡ଼ିଥାଏ, ସେଇଭଳିଆ। ମମି, ମମି। କ'ଣ କରୁଛୁ? ହଁ। ଏଇଭଳିଆ ହବ। କ'ଣ ଆଉ ଗୋଟେ? ହଉ ଯା, ମୁଁ ବି ଛିଡ଼ା ହେଇଛି। ଜିନା, ତାକୁ ଧରିକି ବସିବୁ। ଏ ବାବା, ରହ। ମୁଁ ଏଇଠି ଖାଲି ଛିଡ଼ା ହେଇପାରିବି? ଏଇଠି ଛିଡ଼ା ହେଇପାରିବି? ହଁ, ଆଉ ଚଢ଼ିକି ସେଠି ଠିଆ ହେଇପାରିବି ତ? ଏଇ ଶୁଣୁ, ତାକୁ ଧରିକି ବସିବୁ। ମୁଁ ଏଇଠି ଛିଡ଼ା ହେଇଛି। ଏବେ ତ ଚାଲିନି ନା, ମୁଁ ଚାଲିଯାଏ ଟିକେ। ୟା ଉପରେ ଠିଆ ହେଲା ବେଳକୁ ସବୁ ଦେଖା ହଉଛି। ଆଗରେ ବସିଲନି। ମୁଁ ଏଇଠି ଛିଡ଼ା ହେଇପାରିମି? ଭାଇ, ଏଟା ହଲିବନି ତ? ମତେ ନ ଲାଗିବ ଗଳି।
ବହୁତ ମଜା ଆସିବ ବହୁତ।
ଅନାଅ, ଅନାଅ।
ହେଲା।
ଭାଇ, ମତେ ପ୍ରବଳ ଡର, ମୁଁ ଏଇଠି ଛିଡ଼ା ହୁଏ। ଜାପିକି ଧର, ଜାପିକି ଧର।
ଆମେ ଯାଉଛୁ ବାଙ୍ଗାଲୋର।
ରହ, ରହୁ, ଭଲସେ ରହୁ, ତାପରେ ଓହ୍ଲେଇବୁ। କେହି ବାହାରିବନି। ରହ ରହ, ହେଲା। ମଜା, ମନ ଖୁସି, ଉଡୁଛୁ। ହଉ, ଭଦ୍ରକ ଧରିଗଲୁ ତ, ଟିକଟ ଟିକେ କାଟିଲୁ।
ତ ଫ୍ରେଣ୍ଡସ୍, ଆମେ ବାଲେଶ୍ୱରର ବାଲି ମେଳା ବୁଲୁଛୁ ଆଉ ବହୁତ ଏନ୍ଜୟ କରୁଛୁ। ପିଲାମାନେ ତ ବହୁତ ମସ୍ତି କରୁଛନ୍ତି। ଆଉ ଏଇଠି ସବୁ ବିଭିନ୍ନ ପ୍ରକାରର ପିଲାମାନଙ୍କର ସବୁ ଖେଳିବା ଜିନିଷ ରହିଛି। ତ ସମ୍ ତ ଭଲ ପୁରା ଭରପୁର ଏନ୍ଜୟ କରୁଛି। ଆଉ ଦେଖନ୍ତୁ, 2:30 3ଟା ବେଳୁ ଆସିଲେଣି, ଏବେ ଇଭିନିଂ ହେଇ ଆସିଲାଣି। ଆଉ ଷ୍ଟେଜ୍ ପ୍ରୋଗ୍ରାମ୍ ବି ସବୁ ରହିଛି ଏଠି, ଇଭିନିଂରେ ଷ୍ଟାର୍ଟ ହେବ। ତ ଆମେ ତ ଏତେ ସମୟ ରହିବୁନି, ଆଉ ଘଣ୍ଟେ ଖଣ୍ଡେ ବୁଲିକି ପଳେଇବୁ। ଏବେ ଖିଆଖୁଇ ଟିକେ ଚାଲିବ, କ'ଣ ସବୁ ବିକ୍ରି ହେଉଛି, କ'ଣ ସବୁ ଟେଷ୍ଟ କରୁଛେ ଆମେ। ତ ଚାଲନ୍ତୁ, ଆମ ସହିତ ଯୋଡ଼ି ହେଇ ରୁହନ୍ତୁ ଆଉ ମୋ ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ।
ଅଫର ଆସିଗଲା, ଆସନ୍ତୁ ଆମ ଷ୍ଟଲ୍ ପାଖକୁ, ଫ୍ରି ଅଫରର ଲାଭ ଉଠାନ୍ତୁ। ଗୋଟିଏ ଥରେ ଦାମ ଦିଅନ୍ତୁ, ଦୁଇଟି ଆଇସ୍କ୍ରିମ୍ ନେଇଯାଆନ୍ତୁ, ଆଉ ଗୋଟିଏ ଆଇସ୍କ୍ରିମ୍ ଫ୍ରିରେ ନେଇଯାଆନ୍ତୁ। ଆସନ୍ତୁ।
ବାବା।
ଆସନ୍ତୁ ଆମ ଷ୍ଟଲ୍ ପାଖକୁ ଆସନ୍ତୁ, ଆଇସ୍କ୍ରିମ୍ ଖାଆନ୍ତୁ, ମଜା ଉଠାନ୍ତୁ। ଗୋଟିଏ ଥରେ ଦାମ ଦିଅନ୍ତୁ, ଦୁଇଟି ନିଅନ୍ତୁ। ଆସିଗଲା ଅମୁଲ ଆଇସ୍କ୍ରିମ୍ର ଫ୍ରି ଅଫର ଆସିଗଲା। ଗୋଟିଏ ଚକୋବାର ମାତ୍ର 15 ଟଙ୍କା ଦେଇ ନିଅନ୍ତୁ, ଆଉ ସ୍କଚ୍ କୋନ୍ ମାତ୍ର 40 ଟଙ୍କା ଦେଇ କିଣନ୍ତୁ ଏବଂ ଏହା ସହିତ ଆଉ ଗୋଟିଏ ବଟର ସ୍କଚ୍ କୋନ୍ ପୁରାପୁରି ଫ୍ରିରେ ନେଇଯାଆନ୍ତୁ। ଗୋଟିଏ ଚକୋଲେଟ୍ କୋନ୍ ମାତ୍ର 40 ଟଙ୍କା, ଏହା ସହିତ ଆଉ ଗୋଟିଏ ଚକୋଲେଟ୍ କୋନ୍ ମାତ୍ର 50 ଟଙ୍କା।
ପାନ ଦେଖନ୍ତୁ କେତେ ସୁନ୍ଦର ସବୁ ସଜା ହେଇଛି। ଆଉ ମମି ଦେଖିକି ରହିପାରିଲେନି, ପୁରା ଫାୟାର ପାନ ପାଖକୁ ପଳେଇ ଆସିଲେ। ଦେଖନ୍ତୁ, ଏଠି ସବୁ ରେଟ୍ ବି ଲେଖା ହେଇଛି, 30 ଟଙ୍କା, 20 ଟଙ୍କା, 10 ଟଙ୍କା।
ଏଇ ଗରମ ତେଲରେ।
କ୍ୟାଣ୍ଡି ମାତ୍ର 50 ଟଙ୍କା। ଏହା ସହିତ ଆଉ ଗୋଟିଏ ଲଡୁ, ଏହା ସହିତ ଆଉ ଗୋଟିଏ ଆଇସ୍କ୍ରିମ୍ ପୁରାପୁରି ଫ୍ରିରେ ନେଇଯାଆନ୍ତୁ। ହଁ ଆଜ୍ଞା, ଗୋଟିଏ କିଣନ୍ତି, ଅଫର ଚାଲିଛି, ଆଇସ୍କ୍ରିମର ଫ୍ରି ଅଫର ଚାଲିଛି, 1+1 ଫ୍ରି। ଗୋଟିଏ କିଣନ୍ତୁ, ଗୋଟିଏ ଫ୍ରିରେ ନିଅନ୍ତୁ। ଆସନ୍ତୁ, ଅନମୁଲ ଆଇସ୍କ୍ରିମ୍ ଖାଆନ୍ତୁ, ମଜା ଉଠାନ୍ତୁ। ସଭିଙ୍କ ପ୍ରିୟ, ସଭିଙ୍କ ଆଦର ଅନମୁଲ ଆଇସ୍କ୍ରିମ୍। ଅନମୁଲ ଆଇସ୍କ୍ରିମ୍ ସମସ୍ତଙ୍କର ପସନ୍ଦ। ଅନମୁଲ ଆଇସ୍କ୍ରିମ୍ ଖାଆନ୍ତୁ, ଗୋଟିଏ କିଣନ୍ତୁ, ଗୋଟିଏ ଫ୍ରିରେ ନିଅନ୍ତୁ। ଅଫର ଚାଲିଛି, ଅଫର ଚାଲିଛି, ଅଫର ଚାଲିଛି। ଅନମୁଲ ଆଇସ୍କ୍ରିମ୍। କିଣନ୍ତୁ ଏବଂ ଏହା ସହିତ ଆଉ ଗୋଟିଏ ବଟର ସ୍କଚ୍ କୋନ୍ ପୁରାପୁରି ଫ୍ରିରେ ନେଇଯାଆନ୍ତୁ।
ଦେଖ।
ଚକୋଲେଟ୍ କୋନ୍ ମାତ୍ର 40 ଟଙ୍କା, ଏହା ସହିତ ଆଉ ଗୋଟିଏ ଚକୋଲେଟ୍ କୋନ୍ ପୁରାପୁରି ଫ୍ରି।
ଆଉ ଫାଙ୍କାକୁ ପଳେଇ ଆସ, ଫାଙ୍କାକୁ।
ଆଉ ଗୋଟିଏ କେଶର କୁଲଫି ପୁରାପୁରି ଫ୍ରି।
ଟେଷ୍ଟି।
ଗୋଟିଏ ରେନବୋ ଆଇସ୍କ୍ରିମ୍ ମାତ୍ର ପୁରାପୁରି ଫ୍ରି। ତା ସହିତ ଆଉ ଗୋଟିଏ ବଟର ସ୍କଚ୍ କ୍ୟାଣ୍ଡି ପୁରାପୁରି ଫ୍ରି। ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ହାତରେ ଧର, ପଡୁଛି।
ଖାଆନ୍ତୁ, ମଜା ଉଠାନ୍ତୁ। ଏହା ସହିତ
ସମ୍ ଖାଇବନି ତମେ, ସମର ନ ଆଣିବନି।
ଏଗୁଡ଼ା ରାଗ ଲାଗିବନି।
ନା, ଏଗୁଡ଼ା ଏତେ ରାଗ ଲାଗେନି। ହଁ ମାଉସୀ, ସାଇଡ୍ର ଦେଇଦିଅ, ସାଇଡ୍ର ଦେଇଦିଅ। ହଁ, ଉପରେ ପକେଇ ଦିଅନ୍ତି ନା, ମୁଁ ସେଥିପାଇଁ।
ଚିଲି।
ଦେ ଦେ, ଚିଲି ଟିକେ କର।
ନା ନା, ଖାଉ।
ତୁ ଖା, ତୁ ଖା, ମୁଁ ଖାଉଛି।
ଏଗୁଡ଼ା ମତେ ବହୁତ ଭଲ ଲାଗେ। ମୁଁ ଯେତେବେଳେ ଭଦ୍ରକ ଥିଲି
ତ ସାଙ୍ଗମାନେ କୁହନ୍ତୁ, ଯେତେ ଯାହା ଖାଇଲେ ବି ଆମର ୱିକ୍ ପଏଣ୍ଟ ଥାଏ ଗୁପଚୁପ୍ ପାଖରେ। ଗୁପଚୁପ୍ ଗାଡ଼ିଟା ଦେଖି ନେବୁ ମାନେ ପାଟିରୁ ଲାଳ ବୋହି ପଡ଼ିବ।
ତ ଯେତେ ଯାହା ଟେଷ୍ଟ କଲେ ମନ ଶାନ୍ତି ହେଲାନି, ଲାଷ୍ଟରେ ଗୁପଚୁପ୍ ଟିକେ ଖାଇବାକୁ ପଡ଼ିଲା। ତ ଚାଲନ୍ତୁ, ଗୁପଚୁପ୍ ଖାଇକି ବାହାରିବା ଆଉ।
ଆଉ କିଛି ଖାଇବିନି। ଦେଖନ୍ତୁ ନା, ଆଇସ୍କ୍ରିମଟା ତ ମିସ୍ କଲୁ ଆମେ ଖାଇବା। ଦେଖୁଛୁ ନା, ପେଟରେ ଟିକେ ଜାଗା ରଖୁଛି। ଏସ୍ ପେଟିବ।
ପେଟଟା ନେଇ ଉପରେ ଖାଇବା। ଆଉ ଗୋଟେ ନଉଛ ପୁରା। ଏଇ ଯାଅ, 70 ଟଙ୍କା। ଏଇ ନିଅ।
ଦିଟା ଆଣିଲେ।
ଏ ନିଅ, 70 ଟଙ୍କା। ଚାଲ।
ଚାଲ।
ଏନେ ଏଟା ଡାଡି ନଗି ରଖ। କହିବୁ ତୁମ ଶାଳୀ ଦେଇଛି କିଣିକି।
ତ ବୁଲି ବୁଲି ଥକି ଗଲୁଣି ଆମେ ଆଉ ଇଭିନିଂ ପୁରା ହେଇଗଲାଣି। ତ ଗୀତ ବହୁତ ଜୋରରେ ବାଜୁଛି, ଷ୍ଟେଜ୍ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଗଲାଣି। ତ ଆମେ ବି ଟିକେ ଗୀତ ଦେଖିକି ଆସିଲୁ। ଆଉ ଏଇଠି ଦେଖନ୍ତୁ, ଗେଟ୍ ଯେଉଁ ହେଇଛି, ବୋଇତ ବନ୍ଦାଣ ଉତ୍ସବର ଯେଉଁ ଗେଟ୍ଟା ହେଇଛି, ଲାଇଟ୍ର ବହୁତ ସୁନ୍ଦର ଡେକୋରେସନ୍ ହେଇଛି। ଆଉ ସବୁ ଖାଇବା ଷ୍ଟଲ୍ ବି ବହୁତ ସୁନ୍ଦର ସୁନ୍ଦର ପଡ଼ିଛି। ତ ଭାବିଛୁ ଆଉ ଟିକେ କ'ଣ ଖାଇ ନେଇକି ତାପରେ ଘରକୁ ଯିବୁ। ତ ଚାଲନ୍ତୁ, ଏଇଠି କ'ଣ ମଥୁରା କେକ୍ ଆଉ କ'ଣ ଜିଲାପି ମିଠା, ଟିକେ ସୁଇଟ୍ ଟେଷ୍ଟ କରିଦେବା, ତାପରେ ବାହାରିବା। ତ ଏଇଠି ଆମେ ଟିକେ ଗେଟ୍ ସାମ୍ନାରେ ସମସ୍ତେ ଛିଡ଼ା ହେଲୁ, ଗ୍ରୁପ୍ ଛିଡ଼ା ହେଇକି ଗୋଟେ ଫଟୋ ସୁଟ୍ କଲୁ। ସମର ହାଲତ ଖରାପ ହେଇଗଲାଣି, ସେ ଆଉ ଚାଲି ପାରୁନି। ତା ପାପା ଆସିଥିଲେ ତାକୁ କାଖେଇଥାନ୍ତେ, ମୁଁ ତ ଜମା ବି କାଖେଇ ପାରିବିନି। ଚାଲନ୍ତୁ, ଆଉ ଖାଇବାର ଟାଇମ୍ ନାହିଁ। ଭାବିଛୁ ଟିକେ ଜିଲାପି କିଣିନେବୁ ଘର ପାଇଁ ଆଉ ବାପୁନ ଖାଇବେ। ତ ଗରମ ଗରମ ଜିଲାପି ଛଣା ହେଉଥିଲା, ତ କିଣିକି ଆମେ ବାହାରିଲୁ। ତମେ ଯାଅ, ସବୁ ଜଗନ୍ନାଥ ମନ୍ଦିର ଦର୍ଶନ କର, ଦର୍ଶନ କରିକି ଆସ, ତାପରେ ଆମେ ଯିବା। ଆଉ ମୋର ଏଇଠି ତମମାନଙ୍କୁ ଅପେକ୍ଷା କଲି, ମୋର ଆଉ ଯାଇପାରିବିନି। କିଡ଼ିକି ବି
ମତେ ତ ଯାଇତ ମତେ ବି ଯିବା କଥା ନୁହେଁ।
ଛଡ଼ା ହେଇଛି ଏଇଠି। ନା, ତୁ ଜାନି, ସେ ଯାଉ ତାର ବୁଲି ଆସୁ, ଯାଉ। ଜୟ ଜଗନ୍ନାଥ ପ୍ରଭୁ। ପ୍ରସାଦ ସେବନର ଶୁଭାରମ୍ଭ। ଏଠାରେ ପ୍ରତ୍ୟେକ ଦିନ ନିର୍ବନ୍ଧ, ବିବାହ, ବ୍ରତଘର, ଅନ୍ୟାନ୍ୟ ମାଙ୍ଗଳିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ହେବା ସହିତ
ଯୋଗାଯୋଗ ନମ୍ବର ଦେଇ ଦେଇଛନ୍ତି। ମୁଁ ଏଇଠି ବସିଛି।
ପ୍ରୋବ୍ଲେମ ନାହିଁ ତ, ଯିମି ତ।
ସେଇଠି ଏଇଠି ଛିଡ଼ା ହେଇକି ମୁଣ୍ଡିଆ ମାର ମାଙ୍କୁ। ହଁ, ଶୋଇ ପଡ଼ ସେଇଠି ପୁରା। ହଁ, ପ୍ରୋବ୍ଲେମ ଜାନି। ସେ ଯାଉ, ସେପଟେ ବୁଲି ଆସ।
ମନ୍ଦିର ପରିସରରେ ଏମିତି ହୁଅନ୍ତି ନାହିଁ। ଚାଲ।
ତ ପିଉସୀ ଆସିଛନ୍ତି, ତ ମମି ତାଙ୍କୁ ଜଗନ୍ନାଥ ମନ୍ଦିର ବୁଲେଇକି ଦେଖେଇ ଦେଉଛନ୍ତି। ଆଉ ତ ସେମାନେ ଚାରିପଟେ ବୁଲୁଛନ୍ତି, ଆମେ ଏଇଠି ବାହାରେ ୱେଟ୍ କରୁଛୁ ତାଙ୍କୁ। ଆଉ ସମ୍ ତାର ଯାଇକି ସେ ସ୍ନାନ ମଣ୍ଡପ ପାଖରେ ବସି ପଡ଼ିକି କହୁଛି, "ମାମା, ମୋର ଗୋଟେ ଫଟୋ ଉଠେଇଲ।" ହାତ ଯୋଡ଼ିକି ବସି ପଡ଼ିଛି।
କିଏ ଗଲାନି?
ଚାଲ, ଦେଖିଲୁ ଠାକୁର, ଦେଖି ସାରିଲୁ ତ ଚାଲ। ଧରିଛି। ନା, ଏ ପାହାଚ ନୁହେଁ, ଏଇପଟେ ବାଟ ଅଛି। ଆମେ ବର୍ତ୍ତମାନ ବାଲିଘାଟ ଜଗନ୍ନାଥ ମନ୍ଦିର ସାଇଡ୍ ଦେଇକି ଚାଲିଛୁ। ଏ ଲୋକଟା ଶୋଇଯାଇଛି। ହଁ ପରା, ରାସ୍ତା ହେଇଯାଇଛି। ସେଇଟା ନଈ ପା। ହଁ ଜେନାଲି, ତୁ ଏ ଷ୍ଟିକର ଗୁଡ଼ା ତୁ କେତେ ଥର ଆଣିବୁ ବାପା?
ଷ୍ଟିକର ନୁହେଁ, ପାଉଚ୍। ଖୋଲିଦିଅ ତମେ।
ଆସିକି ଘରକୁ ଆସିକି ଶାନ୍ତି।
ହଁ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ଘରେ ପହଞ୍ଚି ଯାଇଛୁ। ଆଉ ମେଳାରୁ କ'ଣ ସବୁ ଆଣିଛୁ, ଜିନାଲି ତାକୁ ସବୁ ଖୋଲିକି ଦେଖୁଛୁ। ମାନେ ଯେମିତି ସବୁ ଘରକରଣା ଜିନିଷ ବିକ୍ରି ହୁଏ, ସେମିତି ଆମେ ମେଳାରୁ ଆଣିଛୁ। ଆଉ ବେଶୀ ମାନେ ଭଲ କ୍ୱାଲିଟିର ଜିନିଷ ବି ସେମିତି ନୁହେଁ। ଆଉ ଯେମିତି ମାନେ ରଫ୍ ୟୁଜ୍ କରିପାରିବ, ପ୍ଲେଟ୍ ଆଉ ଡବା ସବୁ, ମସଲା ଡବା,
ଆଉ ଲୁଗା କଚା ବ୍ରସ୍ ଆଉ ଚିନା ମାଟିର କପ୍ ସବୁ ବହୁତ ସୁନ୍ଦର ସୁନ୍ଦର ଦେଖାଯାଉଥିଲା, ବଟ୍ ପ୍ରାଇସ୍ ବେଶୀ ସେମିତି ନଥିଲା। ଚାହା ଛଙ୍କା, ସାବୁନ କେସ୍ ଆଉ ନେଲ୍ ପଲିସ୍, କ୍ଲଚର୍ ଏସବୁ ଆଣିଛୁ। ଆଉ ବଡ଼ ପ୍ଲେଟ୍ ଗୁଡ଼ା 100 ଟଙ୍କା ଲେଖା ଥିଲା, ଆଉ ସବୁ ପ୍ରାୟ 50 ଟଙ୍କା, 20 ଟଙ୍କା, 30 ଟଙ୍କା ଏସବୁ ରେଟ୍ର ଆଣିଛୁ। ଆଉ ଗରମ ଗରମ ଜିଲାପି ଖାଉଛୁ। ତ ମୁଁ ନମସ୍କାର, ଜୟ ଜଗନ୍ନାଥ।